ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପିରେ ମୁଁ ରଖିଛି ମିକ୍ସ ଭେଜ୍ ହାଣ୍ଡି। ଚାଲନ୍ତୁ ଷ୍ଟାର୍ଟ କରିବା। ମିକ୍ସ ଭେଜ୍ କରିବା ପାଇଁ ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଗ୍ୟାସ୍ ଅନ୍ କରି ତାକୁ ଗରମ କରିଦେଇଛି। 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲାଣି, ପିଆଜ କଟା ଦେବା। ମୁଁ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ତେଲରୁ କାଢ଼ି ଷ୍ଟ୍ରେନରରେ ଦେବା। ଗ୍ୟାସ୍ ଅନ୍ କରି 15ଟି କାଜୁକୁ ହାଲକା ଭାଜିଦେବା। କାଜୁ ଭାଜି ହେଇଗଲାଣି, ଟମାଟୋ କଟା ଦେବା। ମୁଁ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। 1 ଇଞ୍ଚ ଅଦା କଟା ଦେବା। 7-8ଟି ରସୁଣ ଦେବା। 2ଟି ଶୁଖିଲା ଲଙ୍କା ଦେବା। 2ଟି କଞ୍ଚା ଲଙ୍କା ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଦେବା। ଭାଜି ହେଇଗଲାଣି, 1 କପ୍ ପାଣି ଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। 10 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଟମାଟୋକୁ ବାଉଲକୁ କାଢ଼ି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଲକୋବିକୁ ମୁଁ ହାଫ୍ ବଏଲ୍ କରିବା ପାଇଁ ପାଣି ଗରମ କରିଦେଇଛି। 2 କପ୍ ଫୁଲକୋବି ଦେବା। 1/4 ଟି ସ୍ପୁନ୍ ହଳଦୀ ଦେବା। 1 ପିଞ୍ଚ ଲୁଣ ଦେବା। ହାଫ୍ ବଏଲ୍ ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ଟମାଟୋ ଥଣ୍ଡା ହେଇଗଲାଣି, ଏବେ ତାକୁ ଭଜା ପିଆଜ ସହିତ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେବା। ପରିବା ଭାଜିବା ପାଇଁ ହାଣ୍ଡି ଗରମ କରିଦେଇଛି। ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି, ହାଫ୍ କପ୍ ଗାଜର ଦେବା। ଗୋଟେ କାଙ୍କଡ଼ କଟା ଦେବା। 2ଟି କଟା ପୋଟଳ ଦେବା। ଗୋଟେ କଟା ମୂଳା ଦେବା। ହାଫ୍ କପ୍ ଝୁଡ଼ଙ୍ଗ ଦେଇ ଅଳ୍ପ ଭାଜିଦେବା। ଆପଣ ଏଥିରେ ବିନ୍ ମଧ୍ୟ ଆଡ଼୍ କରିପାରିବେ। ପରିବା ଭାଜି ହେଇଗଲାଣି, ଆଗରୁ ବଏଲ୍ କରିକି ରଖିଥିବା ଫୁଲକୋବିକୁ ଦେବା। ହାଫ୍ କପ୍ ଗ୍ରୀନ୍ ମଟର ଦେବା। ମଟରକୁ ମୁଁ ହାଫ୍ ବଏଲ୍ କରିଦେଇଥିଲି। ପରିବା ସବୁକୁ 4-5 ମିନିଟ୍ ପାଇଁ ଭାଜିଦେବା। ପରିବା ସିଝିଗଲାଣି, ଏବେ ପ୍ଲେଟ୍କୁ ବାହାର କରିଦେବା। 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେଇଗଲାଣି, ହାଫ୍ ଟି ସ୍ପୁନ୍ ଜିରା ଦେବା। 1 ଟେବୁଲ୍ ସ୍ପୁନ୍ ରସୁଣ ଛେଚା ଦେବା। ଗୋଟେ କଟା କଞ୍ଚା ଲଙ୍କା ଦେବା। ଡାଲଚିନି ଦେବା। 2ଟି ତେଜପତ୍ର ଦେବା। ଭଲ ଫ୍ଲେଭର ପାଇଁ ମୁଁ 2ଟି କଞ୍ଚା ତେଜପତ୍ର ନେଇଛି।
2ଟି ଗୁଜୁରାତି, 4-5ଟି ଗୋଲମରିଚ, 4-5ଟି ଲବଙ୍ଗ, ଅଳ୍ପ ଭୃସଙ୍ଗ ପତ୍ର ଦେଇ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ରସୁଣକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସକୁ ସିମ୍ରେ ରଖି 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା, 1 ଟି ସ୍ପୁନ୍ ଜିରା ପାଉଡ଼ର ଦେବା, 1 table spoon Kashmiri red chilli powder ଦେବା। ମସଲାକୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ମସଲାରୁ ଘିଅ ଛାଡ଼ି ଆସିଲାଣି। ଏବେ ଟମାଟୋ ପ୍ୟୁରି ଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। 10 ମିନିଟ୍ ହେଇଗଲାଣି। ଏବେ ପରିବା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ହେଇଗଲାଣି। ଗ୍ୟାସକୁ ସିମ୍ରେ ରଖି ଅଳ୍ପ କସ୍ତୁରୀ ମେଥି ଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଦେବା। ଧନିଆ ପତ୍ର ଦେଇ ମିକ୍ସ କରିଦେବା। ଉପରେ ଫ୍ରେଶ୍ କ୍ରିମ୍ ଦେବା। କ୍ରିମ୍ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଉପରେ ଅଳ୍ପ ଧନିଆ ପତ୍ର, କାଜୁ ଆଉ ଆଲମଣ୍ଡ ଦେଇ ସର୍ଭ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.